ଯୁଦ୍ଧରେ ବିଜୟୀ ହୁଅ ବାପା, ଯୁଦ୍ଧ ମଇଦାନରୁ ଫେରିଆସ। ତୁମ ଆସିବା ବାଟକୁ ଚାହିଁ ରହିଥିବି ମୁଁ। କଥା ଦିଅ, ତୁମେ ନିଶ୍ଚୟ ଫେରିଆସିବ ମୋ ପାଖକୁ। ଏପରି କହୁଛି ଏହି ବୀର ଯବାନର ଏହି କୁନି ଝିଅଟି। ମନରେ କୋହ, ଆଖିରେ ଲୁହ ଧରି ବାପାଙ୍କୁ ଏମିତି କହୁଛି ଝିଅ। ଆଉ କୁନି ଝିଅଟି ବାପାକୁ କୁଣ୍ଢାଇ ପକାଇ କାନ୍ଦି କାନ୍ଦି କହୁଛି ଯୁଦ୍ଧରେ ବିଜୟୀ ହୋଇ ଫେରି ଆସିବାକୁ। ଏହି ଭିଡିଓଟିକୁ ଯିଏ ବି ଦେଖିବ, ତା ଆଖିର ଲୁହକୁ ଅଟକାଇ ପାରିବନି। ରୁଷ ୟୁକ୍ରେନ୍ ଯୁଦ୍ଧ ମଧ୍ୟରେ ଖୁବ୍ ଭାଇରାଲ ହେବାରେ ଲାଗିଛି ଏହି ଭିଡିଓ। ଏହି ଯୁଦ୍ଧ ଭିତରେ କାହିଁ କେତେ ଜଣଙ୍କର ଜୀବନ ଗଲାଣି, ତଥାପି ଆଉ କେତେ ଜଣଙ୍କର ଜୀବନ ଯିବ ତାହା କହିବା ମଧ୍ୟ ଅସମ୍ଭବ। ଆଉ ଏହାରି ଭିତରେ ଭାଇରାଲ ହେବାରେ ଲାଗିଛି ଅନେକ ଛାତିଥରା ଭିଡିଓ। କିଏ ତାଙ୍କ ସାଥୀ ପରିଜନଙ୍କୁ ଧରି କାନ୍ଦୁଛି ତ ଆଉ କିଏ ତା ମା ବାପାଙ୍କୁ କୁଣ୍ଢାଇ କାନ୍ଦି ପକାଉଛନ୍ତି। କାରଣ କୋଉ ମୁହୂର୍ତ୍ତରେ କାହାର ଜୀବନ ନେଇଯିବ ଏହି ଯୁଦ୍ଧ, ତାହା କହିବା ଅସମ୍ଭବ। ଆଉ ଏହି ଭିଡିଓ ଗୁଡ଼ିକ ଭିତରୁ ଏହି ବାପ ଝିଅଙ୍କର ଭିଡିଓ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। Bureau report, Reporters Today.